ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର। ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଯେ ଯିଏ ଏ ଦୃଶ୍ୟକୁ ଦେଖିଛି ସେ ହିଁ ଜାଣିଛି। ଖାଲି କମ୍ପ୍ୟୁଟର ଜଳିଛି ତାହା ନୁହେଁ, ଏମିତିକି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଏଭଳି ଭୟଙ୍କର ନିଆଁ କେମିତି ଲାଗିଲା ଆଉ କାହିଁକି ଲାଗିଲା, ତାହା ଏବେ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ, କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଡମପଡ଼ା ବ୍ଲକରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଡମପଡ଼ା ଅଞ୍ଚଳରେ ଥିବା କମ୍ପ୍ୟୁଟର ବିଭାଗ ଶ୍ରେଣୀଗୃହରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଜଳି ଯାଇଛି କମ୍ପ୍ୟୁଟର ସମେତ ଆସବାବପତ୍ର। ଖବର ପାଇ ଘଟଣାସ୍ଥଳରେ ବାଙ୍କି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ହେଲେ ସ୍ପଷ୍ଟ ଜଣାପଡ଼ିନାହିଁ ଏଭଳି ଅଗ୍ନିକାଣ୍ଡ କେମିତି ଘଟିଲା। ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣାର କାରଣ ଖୋଜିବା ପାଇଁ ବିଡିଓ ଶ୍ୟାମଳ ରାୟ ଓ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ନିଆଁ କେମିତି ଲାଗିଲା, କାହିଁକି ଲାଗିଲା, ଏସବୁର ଟିକିନିଖି ଖବର ବାହାରିବ ବୋଲି ବିଡିଓ କହିଛନ୍ତି। ତେବେ ଦେଖିବାକୁ ରହିଲା, ଏଭଳି ଭୟଙ୍କର ଅଗ୍ନିକାଣ୍ଡ କେମିତି ଘଟିଲା ତାହା ସ୍ପଷ୍ଟ କେବେ ଜଣାପଡ଼ୁଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।